ସମୟ ତତେ ଭରସା ନାହିଁ। ଦଉଛୁ ତତେ, କାହାକୁ ଦଉଛୁ ଫଟେ? ସେ ପାରିକୁ ଆସି କାହାକୁ କଲାରେ ଭରସି, କାହାକୁ ନେଲା ଭଣ୍ଡାରି। ସମୟ ତତେ ଭରସା ନାହିଁ।
ସ୍ୱାମୀ,
ଲକ୍ଷ୍ମୀ,
ଆଉ କେତେ ଦିନ ମୋ ପିତାଙ୍କୁ ବନ୍ଦୀ ଗୃହ ମଧ୍ୟରେ ରଖି ମୋ ପିତାଙ୍କ ଠାରୁ ସହିବି ନିଷ୍ଠୁର ଯନ୍ତ୍ରଣା? ମୁଁ ସତ କହୁଛି ସ୍ୱାମୀ, ମୋ ପିତାଙ୍କର ଏ ନିଷ୍ଠୁର ଯନ୍ତ୍ରଣା ଯାତନାକୁ ମୁଁ ଆଦୌ ସହିପାରୁନି, ସହିପାରୁନି, ମୁଁ ସହିପାରୁନି। ତମେ ଜାଣିଛ ସ୍ୱାମୀ, କାଲି ରାତିରେ ସେ ପହରୀ ମାନେ ମୋ ପିତାଙ୍କ ନିର୍ଦ୍ଦେଶରେ ମାଡ଼ ମାରି ମୋ ପିଠିରେ ଅବସ୍ଥା କରିଛନ୍ତି। ଦେଖିବ ସ୍ୱାମୀ, ମୋ ପିଠିକୁ ସେମାନେ କେମିତି ଚାବୁକରେ ମାରି ମାରି ଦେଖ।
ଆରେ ତମେ ମୋ ପାଇଁ ଏତେ କଷ୍ଟ ସହୁଛ, ଏତେ କଷ୍ଟ।
ସ୍ୱାମୀ, ଆଜି ଯାହା ସବୁ ଘଟି ଯାଉଛି କେବଳ ମୋରି ପାଇଁ ଘଟି ଯାଉଛି ସ୍ୱାମୀ, କେବଳ ମୋରି ପାଇଁ। ତୁମେ ରାଜପୁତ୍ର ହୋଇ ଆଜି ମୋ ପିତାଙ୍କ ବନ୍ଦୀ ଗୃହ ମଧ୍ୟରେ ବନ୍ଦୀ ହୋଇ ରହିଛ। କେବଳ ମୋରି ପାଇଁ ଆଜି ତମେ ମୋ ପିତାଙ୍କ ଠାରୁ ସହୁଛ ଯନ୍ତ୍ରଣା। ତମେ ଗୋଟାଏ କାମ କରିପାରିବ ସ୍ୱାମୀ? ଯଦି ସେଇ କାମଟା କରିଦେଇ ପାରିବ, ସବୁ ସମସ୍ୟାର ସମାଧାନ ହେଇପାରିବ।
ଲକ୍ଷ୍ମୀ,
ହଁ, ପାରିବ ତମେ, ପାରିବ ସ୍ୱାମୀ। ଠିକ ଅଛି, ଆସ ସ୍ୱାମୀ, ତମେ ମୋ ତଣ୍ଟି ଚିପି ମତେ ମାରି ଦିଅ।
ଲକ୍ଷ୍ମୀ, ଲକ୍ଷ୍ମୀ, ତମେ ଏ କଣ କହୁଛ? ହେଲେ ମୁଁ କଣ କରିବି କୁହ? ମୋ ପିତାଙ୍କ ଅଗୋଚରରେ ମୁଁ ଚାଲି ଆସିଥିଲି ତୁମ। ଆରେ ସେ କଣ ଜାଣିଲେ ମତେ ଉଦ୍ଧାର କରିବା ପାଇଁ ଆସିବେ? ନାଇଁ ଲକ୍ଷ୍ମୀ, ନାଇଁ।
ମୋ ପିତା ମଧ୍ୟ କେବେ ବି ଆମକୁ ଏ ବନ୍ଦୀରୁ ମୁକ୍ତି ଦେବେନି। ହେଲେ ନ ଦିଅନ୍ତୁ ମୋ ପିତା। ତୁମେ ଜାଣିଛ ସ୍ୱାମୀ, ଆମ ପାଇଁ ଏ ସଂସାର ମଧ୍ୟରେ ଆଉ ଜଣେ ଅଛନ୍ତି। ଯଦି ସିଏ ଚାହିଁବେ ତାହେଲେ ଅନ୍ଧକାର ବନ୍ଦୀ ମଧ୍ୟରୁ ଆମେ ନିଶ୍ଚୟ ମୁକ୍ତି ପାଇବା।
ତମେ ଜାଣିଛ ଲକ୍ଷ୍ମୀ, ଆରେ ପଦ୍ମ ଫୁଲର ବାସ୍ନାରେ ମୁକ୍ତ ହୋଇ ଭ୍ରମରଟା ବନ୍ଦୀ ହେଲା ପରି ମୁଁ ଆଜି ଏଇ ରାକ୍ଷସ ପୁରରେ ବନ୍ଦୀ।
ତମେ କେମିତି କାହିଁକି ନିଜକୁ ଛୋଟ ବୋଲି ମନେ କରୁଛ?
ନାରୀଭେଦ କରିବାର ଶକ୍ତି ଭ୍ରମରର ଥାଇ ମଧ୍ୟ ମୁଁ ଆଜି ନିରୁପାୟ।
ନାଇଁ ସ୍ୱାମୀ, ନାଇଁ।
ଆମେ କଣ ଏ ଅନ୍ଧାର କୋଠରୀ ମଧ୍ୟରୁ ମୁକ୍ତି ପାଇବାନି?
ସ୍ୱାମୀ, ଆମେ ନିଶ୍ଚୟ ଅନ୍ଧକାର ଭିତରକୁ ମୁକ୍ତି ପାଇବା ସ୍ୱାମୀ, ନିଶ୍ଚୟ ଆମେ ମୁକ୍ତି ପାଇବା।
ଲକ୍ଷ୍ମୀ,
ତମେ ଜାଣିଛ, ଆମ ପାଇଁ ଆଉ ଜଣେ ସଂସାର ମଧ୍ୟରେ ଅଛନ୍ତି, ସେ ଆମ ଡାକ ନିଶ୍ଚୟ ଶୁଣିବେ ଆଉ ନିଶ୍ଚୟ ଆସି ଏ ବନ୍ଦୀ ମଧ୍ୟରୁ ଆମକୁ ନିଶ୍ଚୟ ମୁକ୍ତି କରିପାରିବେ।
ଲକ୍ଷ୍ମୀ, ଲକ୍ଷ୍ମୀ, ଓ ଲକ୍ଷ୍ମୀ, ଆରେ କିଏ କିଏ ସେଇ ମହାନ ପୁରୁଷ ଯିଏକି ଆମକୁ ଏ ଅନ୍ଧାର କାରାଗାର ମଧ୍ୟରୁ ଉଦ୍ଧାର କରିପାରିବେ? କୁହ ଲକ୍ଷ୍ମୀ, ଆରେ କୁହ।
ଶୁଣିବ ତମେ? ସେ ଆଉ କେହି ନୁହନ୍ତି ସ୍ୱାମୀ, ଯାହାକୁ ମୁଁ ପିଲାଟି ଦିନରୁ ପୂଜା ଦେଇ ଆସିଛି, ସେ ହେଉଛନ୍ତି ମୋ ଆରାଧ୍ୟ ଦେବୀ ମାତା ମହିଷାମର୍ଦ୍ଦିନୀ ମାତା ପାର୍ବତୀ।
ଲକ୍ଷ୍ମୀ, ଲକ୍ଷ୍ମୀ,
ହଁ ସ୍ୱାମୀ, ମାତା ପାର୍ବତୀ।
ଓ ଲକ୍ଷ୍ମୀ, ତମେ ସେଇ ଜଗତ ଜନନୀ ମା ଦୁର୍ଗାଙ୍କୁ ଆକୁଳ କଣ୍ଠରେ ଡାକ, ନିଶ୍ଚୟ ନିଶ୍ଚୟ ଆମକୁ ଏ ଅନ୍ଧାର କାରାଗାର ମଧ୍ୟରୁ ଉଦ୍ଧାର କରିବେ। ହେ ଲକ୍ଷ୍ମୀ, ଆରେ ତମେ ଡାକ ଲକ୍ଷ୍ମୀ।
ଚାଲ ସ୍ୱାମୀ, ଆମେ ଦୁଇ ଜଣ ଯାକ ସାଙ୍ଗ ହେଇ ଡାକିବା, ଆମ ଦୁଃଖ ନିଶ୍ଚୟ ସେ ମା ଶୁଣିବେ।
ହଁ ଲକ୍ଷ୍ମୀ, ଚାଲ ଆମେ ଦୁହେଁ ସାଙ୍ଗ ହୋଇ ସେ ଜଗତ ଜନନୀ ମା ଦୁର୍ଗାଙ୍କୁ ଆକୁଳ କଣ୍ଠରେ ଡାକିବା।
ଚାଲ ସ୍ୱାମୀ, ଚାଲ। ହେ ମାତା ମହିଷାମର୍ଦ୍ଦିନୀ ମା, ଯଦି ପ୍ରକୃତରେ ମୁଁ ତୋତେ ପିଲାଟି ଦିନରୁ ପୂଜା ଦେଇ ଆସିଥିବି, ଯଦି ମୋ ମନ ଭିତରେ ତୋ ପାଇଁ ଭକ୍ତି ଥାଏ, ତାହେଲେ ମୋ ଡାକ ଥରେ ଶୁଣିବୁ ମା, ମୋ ସ୍ୱାମୀକୁ ଦେଖେଇ ଦେବୁ ମୁଁ କେମିତି ସେ ଭକ୍ତିର ଚିତ୍ତରେ ପୂଜା ଦେଇ ଆସିଛି। ଆ ମା, ମୋ ଡାକ ଥରେ ଶୁଣି ଏ ବନ୍ଦୀ ଗୃହକୁ ଧାଇଁ ଆ। ଆ ମା, ଏ ଡାକ ଥରେ ଶୁଣି ଧାଇଁ ଆ। ଆ ମା, ଆ।
କନ୍ୟା ଲକ୍ଷ୍ମୀ, ଆରେ ମା, ତୁ ଯାହାକୁ ଆତୁର କଣ୍ଠରେ ଡାକୁଛୁ, ମୁଁ ତୋର ସେଇ ଦୁର୍ଗା ମା। ଆଖି ଖୋଲ ରେ ମା, ଆଖି ଖୋଲ।
ମା, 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 ତୁମେ ସତରେ ଆସିଛ ମା?
ଲକ୍ଷ୍ମୀ,
ମୋ ଡାକ ଶୁଣି ମୋ ପିତାଙ୍କ ବନ୍ଦୀଗୃହକୁ ଧାଇଁ ଆସିଛ। ଏ ଦୁଃଖିନୀ କନ୍ୟାର ପ୍ରଣାମ ଗ୍ରହଣ କରିନିଅ ମା, ମୋ ପ୍ରଣାମ ଗ୍ରହଣ କରିନିଅ
ଉଠ। କାହିଁକି କାହିଁକି ବନ୍ଦିରେ ଥାଇ ଡାକିଲ ବିକଳେ?
ମା। ଦ୍ୱାରିକାର ରାଜପୁତ୍ରଙ୍କୁ ନିଜ ଇଚ୍ଛାରେ ମୁଁ ପତି ରୂପେ ବରଣ କରିଛି ବୋଲି ମୋ ପିତା ଦେଇଛନ୍ତି ବନ୍ଦୀର କଷଣ। ଏଇ ଦେଖିପାରୁଛୁ ମା, ତୋ କନ୍ୟା କେମିତି ବନ୍ଦୀରେ ବନ୍ଧନ ହୋଇ ରହିଛି। ମୁକ୍ତି କରିଦେ ମା, ଏଇ ଘୋର ସଙ୍କଟରୁ ମତେ ମୁକ୍ତି କରିଦେ, ମୁକ୍ତି କରିଦେ ମତେ।
ଲକ୍ଷ୍ମୀ,
ହଁ ମା, ଆମକୁ ଏ ଅନ୍ଧାର କାରାଗାର ମଧ୍ୟରୁ ଉଦ୍ଧାର କରନ୍ତୁ ମା। ଏ ନିଷ୍ଠୁର ବନ୍ଧନରୁ ଆମକୁ ମୁକ୍ତି ଦିଅନ୍ତୁ
ଅବଶ୍ୟ ତୁମକୁ କରିଦେଲି ମୁକ୍ତ। ସାଥୀ ଧରି କନ୍ୟା ଲକ୍ଷ୍ମୀଙ୍କୁ ମୋହର ଚାଲିଯାଅ ଦ୍ୱାରିକା ନଗରୀ। କନ୍ୟା ଲକ୍ଷ୍ମୀ ହେବ ମୋର ଦ୍ୱାରିକାର କୂଳବଧୂ।
ମା।
ଏହା କେବେ ଅନ୍ୟଥା ନୁହେଁ। ହଁ ହଁ, ଏହା କେବେ ଅନ୍ୟଥା ନୁହେଁ।
ମା
ଯାଅ, ଛାଡ଼ି ଚାଲିଯାଅ ଏ ଶୁମ୍ଭ ନିଶୁମ୍ଭର। ଯାଅ ଯାଅ, ଛାଡ଼ି ପୁରରେ ରହ ଦ୍ୱାରିକା ନଗରୀ। ମୋର ଭକ୍ତ କରିଦେଲି ମୁକ୍ତ, ଛାଡ଼ି ଏ ଅସୁର। ଆଜି ସେ ତୁମକୁ ଦିଏ ନିର୍ଯାତନା, ଉଠିବ ମୋର ତ୍ରିଶୂଳ। ମହିଷା ପରିକା ଦଳି ଦେବି ତାକୁ ଭାସଇ ଅରଣ୍ୟ।
ସ୍ୱାମୀ, ଦେଖିଲେ ତ ମାତା ପାର୍ବତୀ କେମିତି ଆମ ଡାକ ଶୁଣି ଆମକୁ ବନ୍ଧନରୁ ମୁକ୍ତି କରିଦେଇ ଚାଲିଗଲେ, ଆଉ କହିଦେଇ ଯାଇଛନ୍ତି ଏଇ ମୁହୂର୍ତ୍ତରେ ଚାଲିଯିବା ପାଇଁ।
ଲକ୍ଷ୍ମୀ, ହଁ ଲକ୍ଷ୍ମୀ,
ଦେଖ ସ୍ୱାମୀ, ମୁଁ ଟିକେ ଦେଖୁଛି, ଦେଖ ସମସ୍ତ ପ୍ରହରୀ ମାନେ ନିଦ୍ରା ଯାଇଛନ୍ତି, ମୋ ପିତା ମଧ୍ୟ ନିଦ୍ରା ଯାଇଛନ୍ତି। ଏଇଠି ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ଚାଲ, ଏଇ ମୁହୂର୍ତ୍ତରେ ବନ୍ଦୀଗୃହ ଛାଡି ଚାଲିଯିବା, ଆଉ ଡେରି କରନି।
ହଁ ଲକ୍ଷ୍ମୀ, ଚାଲ ଲକ୍ଷ୍ମୀ, ଏହି ସୁଯୋଗରେ ଆମେ ସ୍ଥାନ ଛାଡ଼ି ଚାଲିଯିବା ଅନେକ ଦୂରକୁ।
ଆସ ଆସ
ବିଳମ୍ବ କଲେ ହୁଏତ ଆମେ ପଡ଼ିବା ବିପଦେ।
ଆସ।
ଆସ ଲକ୍ଷ୍ମୀ, ଆରେ ଆସ।
ଆଜି ହେବ ପ୍ରତିଜ୍ଞାର ଶେଷ ଦିନ। ଓ ବଳିଦେବୀ ମା ଗୌରଚଣ୍ଡୀଙ୍କ ପାଶେ। ଏ କଣ କାରାଗାର ଶୂନ୍ୟ? କିଭଳି ଚାଲିଗଲେ ସେ ପ୍ରଦ୍ୟୁମ୍ନ ଲକ୍ଷ୍ମୀ? ଏ ଶମ୍ଭ, ଏ ଶମ୍ଭ,
ମୁଁ ସବୁ ପ୍ରସ୍ତୁତ କରି ଆଣିଛି ଭାଇ। ଏଥର ସେ ଗୌଡ଼ ନନ୍ଦନ ପ୍ରଦ୍ୟୁମ୍ନକୁ ଦେବା ମା ଗଣଚଣ୍ଡୀ ମନ୍ଦିରରେ ବଳି।
ଯେ ନାହିଁ ବନ୍ଦିଶାଳେ ଓ ତାକୁ ବଳି ଦବ, ବଳି।
ସେ ଗୌଡ଼ ନନ୍ଦନ ପ୍ରଦ୍ୟୁମ୍ନ ବନ୍ଦିଶାଳା ନାହିଁ, କଳା କିଲ୍ଲାରେ ଭାଇ।
ଏ ଶମ୍ଭ,
ଭାଇ,
ଚାଲି ଯାଇଛି ସେ ବନ୍ଦିଶାଳା ମଧ୍ୟ। ଏ ଶମ୍ଭ, ଯାଅ ଯାଅ, ବେଗ କରି ଯାଇଛି ପଳାଇର। ହରିହଣ ତାକୁ ଯାଇ ଗୋଟାଇ ଗୋଟାଇ ଗଣଚଣ୍ଡୀ ବାସ୍ୟ ବଳି ଦେବା ତାହା କାଳି ଭଳି ରାମ ଗାଲ କନ୍ୟା ହୋଇ ପାଇଲା।
ତଦକର କଚ ଅଳିକ ପାପେ ବିଷମ ପାରିବ କାହିଁ ଆଣିବି ମୁଁ ଧରି ହେ। ଆରେ ଆରେ ନରଧମ ଡାକିଲାଣି ତାକୁ ଜମ। ଆରେ ଆରେ ନରଧମ ଡାକିଲାଣି ତାକୁ ଜମ। ଯାଇରେ ପାରିବ କାହିଁ ଆଣିବି ମୁଁ ଧରି ହେ।
ଶମ୍ଭ, ବିଳମ୍ବରେ ନେଇ ପ୍ରୟୋଜନ। ଯାଅ ଦେଖିବ ଗଲା ସେଇ ଗୌର ପୁତ୍ର ଓମ୍ ନମଃ ଶିବାୟ।